ରବିବାର ସନ୍ଧ୍ୟାରେ ଉତ୍ତର ପୂର୍ବ ଏବଂ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ତୀବ୍ରତା 5.8 ଥିଲା। ଭୂକମ୍ପର ଦେଢ଼ ଘଣ୍ଟା ମଧ୍ୟରେ ଆଉ ତିନିଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ସମୟରେ ଆସାମରେ ଦୁଇ ଜଣ ଝିଅ ଆହତ ହୋଇଥିଲେ ଏବଂ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିଲା। ମୋଦିଙ୍କର ଦୁଇଦିନିଆ ଉତ୍ତର ପୂର୍ବ ଗସ୍ତ ସମୟରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସୂଚନା ଅନୁସାରେ ଲଗାତାର ଭାବରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି କାରଣରୁ ବହୁ କ୍ଷତିଗ୍ରସ୍ତ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦୁଇଦିନିଆ ଉତ୍ତର ପୂର୍ବ ଗସ୍ତରେ ଥିଲେ। ସେ ସନ୍ଧ୍ୟାରେ ଆସାମରୁ କୋଲକାତା ପହଞ୍ଚିଥିଲେ। ଭୂକମ୍ପ ସମ୍ପର୍କରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଆଲୋଚନା କରିଥିଲେ। ଏଥିସହ ସାହାଯ୍ୟ ଏବଂ ସହାୟତା ପାଇଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଏହା ସହିତ ଘଟଣାସ୍ଥଳ ଉପରେ ନଜର ରଖାଯାଇଛି। ଏତିକି ନୁହେଁ, ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।